ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ସମସ୍ତଙ୍କୁ ଆମ ଚ୍ୟାନେଲକୁ ସ୍ୱାଗତ। ଆଜ୍ଞା, ମାଲିକ ଥିଲେ ଲାଭ କ'ଣ, ମାଲିକ ନଥିଲେ କ୍ଷତି କ'ଣ, ତାରି ଉପରେ ଛୋଟିଆ କାହାଣୀଟିଏ ଆପଣମାନଙ୍କୁ ଭେଟି ଦେବାକୁ ଯାଉଛି। ଆସନ୍ତୁ ନା ଶୁଣିବା ଅଳ୍ପ ସମୟ ପାଇଁ। ଆଜ୍ଞା, ଦିନକର କଥା, ନିବିଡ଼ ଜଙ୍ଗଲ ଭିତରେ ଗୋଟିଏ ମହାବଳ ବାଘ ରହୁଥାଏ ଏବଂ ଥରେ ଗୋଟିଏ ଗାଈ ପାଖ ଜଙ୍ଗଲରେ ଚରୁ ଚରୁ ସେଇ ଘଞ୍ଚ ନିବିଡ଼ ଜଙ୍ଗଲ ଭିତରକୁ ଚାଲିଗଲା। ଖାଦ୍ୟ ଆଉ ଖାଦକର ସମ୍ପର୍କ ଗାଈ ଆଉ ମହାବଳ ବାଘ ଭିତରେ। ମହାବଳ ବାଘଟି ଦେଖିଲା ଅନତି ଦୂରରେ ଗାଈଟିଏ ଚରୁଛି। ମହାବଳ ବାଘ ଗାଈ ପଛରେ ଦୌଡ଼ିବାକୁ ଲାଗିଲା ଖାଦ୍ୟ ଉଦ୍ଦେଶ୍ୟରେ। ଆଜ୍ଞା, ଗାଈ ଯେତେବେଳେ ଦେଖିଲା ମହାବଳ ବାଘ ତାକୁ ତଡ଼ୁଛି, ଗାଈ ମଧ୍ୟ ଦୌଡ଼ିବାକୁ ଲାଗିଲା। ଗାଈ ଦୌଡ଼ୁଥାଏ, ଗାଈ ପଛରେ ବାଘଟି ମଧ୍ୟ ଦୌଡ଼ୁଥାଏ। ଦୌଡ଼ି ଦୌଡ଼ି ଅନେକ ବାଟ ଦୌଡ଼ିଲା ପରେ ରାସ୍ତା ପାରି ହୋଇ ଗାଈ ଦେଖିଲା ରାସ୍ତାର ସେପଟେ ଗୋଟେ ପଙ୍କ, ଶୁଖିଲା ପଙ୍କ ଥିବା ପୋଖରୀ ରହିଛି। ଜୀବନ ବିକଳରେ ପ୍ରାଣ ରକ୍ଷା କରିବା ପାଇଁ ଗାଈ ରାସ୍ତା ପାରି ହୋଇ ଦୌଡ଼ି ଦୌଡ଼ି ସେ ପଙ୍କ ଥିବା, ଶୁଖିଲା ପଙ୍କ ଥିବା ପୋଖରୀ ଭିତରକୁ ଡେଇଁ ପଡ଼ିଲା। ଗାଈ ଆଉ ଯାଏ ଯିବ କୁଆଡ଼େ? ସେଇ ଶୁଖିଲା ପଙ୍କର ପୋଖରୀ ଭିତରେ ଗାଈର ପାଦ ଚାରିଟା ଅଟକିଗଲା। ବାଘ ଦେଖିଲା ଗାଈ ଯେତେବେଳେ ସେଇ ପୋଖରୀ ଭିତରକୁ ଡିଆଁ ମାରିଛି, ବାଘ ମଧ୍ୟ ଗାଈର ପଦାଙ୍କ ଅନୁସରଣ କରି କରି ସେଇ ପଙ୍କ ଥିବା ଶୁଖିଲା ପୋଖରୀକୁ ଡେଇଁ ପଡ଼ିଲା। ଆଜ୍ଞା, ବାଘ ଯାଏ କୁଆଡ଼େ ନା ଗାଈ ଯାଏ କୁଆଡ଼େ, ଦୁଇ ଜଣ ଯାକ ସେଇ ଶୁଖିଲା ପଙ୍କ ଥିବା ପୋଖରୀ ଭିତରେ ଅଟକି ଗଲେ। ଗାଈ ତ ଆଗରେ ଅଛି, ବାଘ ତା ପଛରେ। ଗାଈ ଚାହିଁଲା ବାଘକୁ, ହସିଦେଲା ଟିକେ, କହିଲା, ବାଘ, ତୁ ଆଜି ନିଶ୍ଚିତ ମରିବୁ। ବାଘ କହିଲା, ମୁଁ ଜଙ୍ଗଲର ବାଘ, ମହାବଳ ବାଘ, ଗୋଟାଏ ଡିଆଁରେ କୁଦା ମାରିଲେ ମୁଁ ତୋତେ ଖାଇକି ଖିନଭିନ କରିଦେବି। ଏମିତି ଅନେକ ଗାଈ, ଅନେକ ପଶୁପକ୍ଷୀଙ୍କି ମୁଁ ଖାଇଛି, ଆଉ ମୁଁ ମରିବି, ତୁ ବଞ୍ଚିବୁ? ଏ କଥା ତୁ ମୋତେ କହୁଛୁ? ଗାଈ କହିଲା, ଦେଖିବୁ, ଶୁଣ, ମୋର ଜଣେ ମାଲିକ ଅଛି। ସେ ମାଲିକ ମୁଁ ତା ପାଖକୁ ନ ଫେରିବାକୁ ଅପେକ୍ଷା କରି ସେ ସମୟ ପରେ ଖୋଜି ଖୋଜି ମୋ ପାଖରେ ଆସି ପହଞ୍ଚିବ। କିନ୍ତୁ ତୋର କି ମାଲିକ ଅଛି? ତୋତେ କିଏ ଖୋଜିବ? ତୋତେ କିଏ ଏଠୁ ଉଦ୍ଧାର କରିବ? ଦେଖ ବାଘ, ମୋ ମାଲିକ ଖୋଜି ଖୋଜି ମୋ ପାଖରେ ପହଞ୍ଚିବ ଏବଂ ମୋତେ ଉଦ୍ଧାର କରି ନେଇଯିବ। ଆଜ୍ଞା, କିଛି ସମୟ ବିତିଯିବା ପରେ ସେଇଆ ହିଁ ହେଲା। ଗାଈର ମାଲିକ ଖୋଜି ଖୋଜି ଗାଈ ପାଖରେ ପଙ୍କ ଥିବା ପୋଖରୀ ଭିତରେ ପହଞ୍ଚିଲା। ମାଲିକ ତାର ବିଧି ବ୍ୟବସ୍ଥା କରି ଗାଈଟିକୁ ସେଇ ଶୁଖିଲା ପଙ୍କ ପୋଖରୀ ଭିତରୁ ଉଦ୍ଧାର କରି ନେଇଗଲା। ଏବଂ ଯେତେବେଳେ ସେ ମାଲିକ ଗାଈର ମାଲିକ ସହିତ ଅନ୍ୟ ମଣିଷମାନେ ଆସିଥିଲେ, ସେମାନେ ମହାବଳ ବାଘକୁ, ସେଇ ମହାବଳ ବାଘକୁ ୟା ଭିତରେ ପୋଖରୀ ଭିତରେ ଦେଖି ଭୟଭୀତ ହୋଇଗଲେ ଏବଂ ରାଗି ଯାଇ ହିଂସ୍ର ହୋଇପଡ଼ିଲେ। ସେମାନେ ମନେ ମନେ ବିଚାର କଲେ, ଯଦି ପଙ୍କ ଶୁଖିଗଲା ପରେ ବାଘ ବାହାରିବ, ତାହେଲେ ଆମ ଗ୍ରାମରେ ବାସ କରୁଥିବା ଲୋକ, ପଶୁପକ୍ଷୀ ସମସ୍ତଙ୍କ ଉପରେ ଆକ୍ରମଣ ନିଶ୍ଚିତ କରିବ। ଏ କଥାକୁ ମନେ ମନେ ବିଚାର କରି ଗ୍ରାମର ଲୋକମାନେ ମିଳିମିଶି ବାଘକୁ ବାଡ଼େଇ ବାଡ଼େଇ ମାରିଦେଲେ। ଆଜ୍ଞା, ଦେଖିଲେ ତ, ମାଲିକ ଥିବାରୁ ଗାଈ ନିରୀହ ହେଲେ ମଧ୍ୟ କିଭଳି ବଞ୍ଚିଗଲା, ତା ଆତ୍ମରକ୍ଷା ପାଇଲା। କିନ୍ତୁ ବାଘ ମହାବଳ ବାଘ ହୋଇଥିଲେ ମଧ୍ୟ, ଅନେକ ବଳଶାଳୀ ହୋଇଥିଲେ ମଧ୍ୟ, ତାର କେହି ମାଲିକ ନଥିବାରୁ ସେ କିଭଳି ଭାବରେ ଅତି ସହଜରେ ମୃତ୍ୟୁବରଣ କଲା। ତେଣୁ ଆମେ ଏଇଥିରୁ ଏଇଆ ଶିଖିଲେ, ଆମ ଉପରେ କିଏ ବି ମାଲିକ ଅଛନ୍ତି, ବାପ ମା ପିଲାମାନଙ୍କ ଉପରେ ହୁଅନ୍ତୁ, ଶିଷ୍ୟମାନଙ୍କ ଉପରେ ଗୁରୁ ହୁଅନ୍ତୁ, ଯିଏ ବି ଚାକିରି କରିଥିବା ପ୍ରଶାସନିକ କ୍ଷେତ୍ରରେ, କର୍ମ କ୍ଷେତ୍ରରେ ଉପରିସ୍ଥ କର୍ମଚାରୀ ହୁଅନ୍ତୁ, ଯଦି ଆମ ଉପରେ କିଏ ମାଲିକ ଅଛନ୍ତି, ଆମଠି ଅଙ୍କୁଶ ଲଗାନ୍ତି, ଆମର ସବୁ କାମ ଠିକ୍ ଠିକ୍ ହେବା ସହିତ ତାଙ୍କ ଭଲ ପାଇବା ଆଶୀର୍ବାଦ ଫଳରେ ଆମେ ଜୀବନରେ ଭଲରେ ସମୟ କାଟିବା ଆଉ ବଡ଼ ବଡ଼ ବିପଦରୁ ଉଦ୍ଧାର ପାଇବା। ଯଦି ଆମ ଉପରେ କେହି ମାଲିକ ନଥାନ୍ତି, ଆମେ ବାପା ମାଆଙ୍କୁ ମାନିବାନି, ପିଲା ହୋଇ ବାପା ମାଆଙ୍କୁ ମାନିବାନି, ଶିଷ୍ୟ ହୋଇ ଗୁରୁଙ୍କୁ ମାନିବାନି, କର୍ମଚାରୀ କର୍ମକର୍ତ୍ତା କ୍ଷେତ୍ରରେ ଛୋଟ କର୍ମଚାରୀ ହିସାବରେ ଉପରିସ୍ଥ କର୍ମକର୍ତ୍ତାଙ୍କୁ ମାନିବାନି, ତାହେଲେ ମହାବଳ ବାଘ ଭଳିଆ ଦିନେ ଅଳ୍ପ ଦିନ ଭିତରେ ଅମୃତ୍ୟୁରେ ମୃତ୍ୟୁ ଘଟିବାର ସମ୍ଭାବନା ନିଶ୍ଚିତ ରହିଛି। ତେଣୁ ଆମେ ମାଲିକ ଏବଂ କାମ କରୁଥିବା ତଳ କର୍ମଚାରୀ, ବାପା ମା ପୁଅ ଝିଅଙ୍କ ସାଙ୍ଗରେ ଏଭଳି ସମ୍ପର୍କକୁ, ମାଲିକର ସମ୍ପର୍କକୁ ନେଇ ଆମେ ଆନନ୍ଦରେ ସମୟ କଟାଇବା ଏବଂ ଉପରିସ୍ଥ ଗୁରୁଜନମାନଙ୍କ କଥା ମାନି ଚଳିବା। ଆଜ୍ଞା, ଆପଣମାନଙ୍କୁ ଏ କଥାଟି କେମିତି ଲାଗିଲା? ଯଦି ମୋର ଏଇ ଛୋଟିଆ ଗପଟି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, ସେୟାର କରିବେ। ରହୁଛି, ନମସ୍କାର। ଆପଣମାନଙ୍କୁ ଆଉ ଗୋଟିଏ ଭିଡ଼ିଓ ଭେଟିଦେବା ପର୍ଯ୍ୟନ୍ତ ବିଦାୟ ନେଉଛି ଦର୍ଶକ ବନ୍ଧୁ।